Hello dear all my student, ଆଜି ଏକ ନୂଆ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 2014ର ଯାହାକି ବୋର୍ଡ଼ ଏକ୍ଜାମ୍ର MIL question answer. ସମସ୍ତେ ଜାଣୁଛୁ ଯାହାକି SA2 exam ପାଇଁ ଆଉ ବହୁତ କମ୍ ସମୟ ରହିଲା। ତେଣୁକରି ଚ୍ୟାନେଲ୍ରେ ପ୍ରିପାରେସନ୍ଟି ବହୁତ ହାର୍ଡ଼ଲି ଚାଲିଛି, ଯେପରିକି ସେଟ୍ ଗୁଡ଼ିକ ଦିଆଯାଉଛି ଏବଂ ଏପରି ଭାବରେ ବୋର୍ଡ଼ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ମଧ୍ୟ ଦିଆଯାଉଛି। ତେଣୁ ଯେଉଁମାନେ ଚ୍ୟାନେଲ୍ରେ ନୂଆ ଅଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅ, ଏପରିକି ନୂଆ ନୂଆ ଭିଡ଼ିଓ ଯଥାଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଆମେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ଦେଖ, 2014ର ଏହା କ୍ୱେଶ୍ଚନ୍ ପିଲାମାନେ, ନିଶ୍ଚୟ ଭାବରେ ତୁମେ ଦେଖିପାରୁଥିବ। ନେକ୍ସଟ ଦେଖ, ପ୍ରଥମ କ୍ୱେଶ୍ଚନ୍ ଯାହାକି ଦେଲା, ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଲା ଯେ ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ? ଆଚ୍ଛା, କେତେବେଳେ ଉଡ଼ିବ? ଆନ୍ସର୍ କ'ଣ ହେବ? ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ଜାଣିହେବ। 2 ନମ୍ବର କହିଲା, ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? ଆନ୍ସର୍ କ'ଣ ହେବ? କେବେ ଆସିଲୁ ବାପା, ହେଲା। ନେକ୍ସଟ 3 ନମ୍ବର କହିଲା, ଗଣିତ ଶାସ୍ତ୍ର ବିଜ୍ଞାନର କେଉଁ ବିଭାଗର ଅନ୍ତର୍ଗତ ହୋଇଥାଏ? ଦେଖ, ଆନ୍ସର୍ କ'ଣ ହେବ? ଜଡ଼ ବିଜ୍ଞାନ। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ ପିଲାମାନେ, କିନ୍ତୁ ନିଶ୍ଚିତ ଭାବରେ ସମସ୍ତେ କମ୍ପ୍ଲିଟ୍ ଦେଖିବ ଯଦି SA2 ପାଇଁ ସିରିୟସଲି ଅଛ ତାହେଲେ। ଦେଖ, ନେକ୍ସଟ 4 ନମ୍ବର କହିଲା, କେଉଁମାନଙ୍କୁ ରିଙ୍ଗ ଲିଡର କୁହାଯାଏ? କେଉଁମାନଙ୍କୁ କୁହାଯାଏ ନା ଆନ୍ସର୍ ହେବ କ'ଣ? ମାତୃଭାଷା ଚିନ୍ତକମାନଙ୍କୁ। ଅବଶ୍ୟ କିଛି କିଛି ରିଡ୍ୟୁସ୍ ହେଲା ମଧ୍ୟରୁ ମଧ୍ୟ କ୍ୱେଶ୍ଚନ୍ ଅଛି, ବଟ୍ ଯାହାକି 2014ର କ୍ୱେଶ୍ଚନ୍ ଆମେ ସମ୍ପୂର୍ଣ୍ଣ ଭାବରେ ଆନ୍ସର୍ ଡିସ୍କସନ୍ କରିବା। ଦେଖ, 5 ନମ୍ବର କହିଲା, କ'ଣ ଦେଖି ବିବେକାନନ୍ଦଙ୍କର ହୃଦୟ ବିଗଳିତ ହୋଇଥିଲା? ତ ଆନ୍ସର୍ ହେବ କ'ଣ? ଭୋକିଲା ଲୋକଙ୍କର ଦୁଃଖ। 6 ନମ୍ବର କହିଲା, ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? ଆନ୍ସର୍ କ'ଣ ହେବ? ସେବା ଧର୍ମ, ହେଲା। ଆନ୍ସର୍ ହେବ ସେବା ଧର୍ମ। ନେକ୍ସଟ 7 ନମ୍ବର କହିଲା, ଦେଖ, କେଉଁଟି ବ୍ୟାସକବି ଫକୀରମୋହନ ସେନାପତିଙ୍କର ରଚନା ନୁହେଁ? କେଉଁଟି ନୁହେଁ? ଆନ୍ସର୍ କ'ଣ ହେବ? ଦେଖ, ଏଇଟା ହେବ, ଏଇଟା ହେବ, ଏଇଟା ମଧ୍ୟ ହେବ। ତ ଆନ୍ସର୍ ହେବ କ'ଣ? କେଦାର ଗୌରୀ। ତ କେଦାର ଗୌରୀ କ'ଣ ସେ ଲେଖିନଥିଲେ। ଆନ୍ସର୍ ହେବ କେଦାର ଗୌରୀ। 8 ନମ୍ବର କହିଲା, କନକଲତା ଉପନ୍ୟାସର ରଚୟିତା କିଏ? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସମସ୍ତେ ଜାଣିଥିବ ମଧ୍ୟ। ଏଇଟା ହେବ ଫକୀରମୋହନ ସେନାପତି। 9 ନମ୍ବର କହିଲା, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? କିଏ ଥିଲେ ପ୍ରତିଷ୍ଠାତା? ଭଗବତୀ ଚରଣ ପାଣିଗ୍ରାହୀ, ହେଲା। 10 ନମ୍ବର କହିଲା, ନିଆଁଖୁଣ୍ଟ କିଏ ସମ୍ପାଦନା କରିଥିଲେ? କିଏ ସମ୍ପାଦନା କରିଥିଲେ? ଗୋଦାବରୀଶ ମହାପାତ୍ର, ଅପସନ୍ ନମ୍ବର ବି, ହେଲା। ନେକ୍ସଟ ଦେଖ, 11 ନମ୍ବର କହିଲା, ଲକ୍ଷ୍ମଣ କୁମାର କାହା ପୁତ୍ର ଥିଲେ? ଏଇଟା ତୁମର କ୍ୱେଶ୍ଚନରେ ଅଲରେଡ଼ି ରିଡ୍ୟୁସ୍ ହେଇଛି, କଟିଯାଇଛି, ଯାହାକି ଚାପ୍ଟର ମଧ୍ୟ ନୂଆ ଆସିଛି। ବଟ୍ ଆନ୍ସର୍ ଯଦି ଆମେ ଦେଖିବା, ଆନ୍ସର୍ ହେବ କ'ଣ? ଦୁର୍ଯ୍ୟୋଧନ, ହେଲା। 12 ନମ୍ବର କହିଲା, ନିଜ ସନ୍ତାନ କେଉଁ ବୃକ୍ଷ ସଙ୍ଗେ ସମାନ ବୋଲି କହିଛନ୍ତି? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ କଳ୍ପ ବୃକ୍ଷ, ହେଲା। ଏଇଟା ବି କଟିଯାଇଛି ପିଲାମାନେ, ହେଲା। 13 ନମ୍ବର କହିଲା, ମାନଗୋବିନ୍ଦ କାହାକୁ ପ୍ରଶଂସା କରି ସାଧୁ ସାଧୁ କହିଲେ? ଆନ୍ସର୍ କ'ଣ ହେବ? ଅଶ୍ୱତ୍ଥାମା। ଏଇଟା ମଧ୍ୟ ରିଡ୍ୟୁସ୍ ହୋଇଛି। ତୁମର କୌଣସି ବି ଚାପ୍ଟରରେ ଏଇ ତିନୋଟି ମଧ୍ୟରୁ ଆସିବ ନାହିଁ, କାହିଁକି ନା ଏଇ ଚାପ୍ଟର ତୁମର ହଟିଯାଇଛି, ହେଲା। ନେକ୍ସଟ ଦେଖ, 14 ନମ୍ବର, ରାବଣର ବାର୍ତ୍ତା ନେଇ ଅଙ୍ଗଦଙ୍କ ନିକଟକୁ କିଏ ଆସିଥିଲା? ଆନ୍ସର୍ ହେବ କ'ଣ? ଶୁକ ଏବଂ ସାରଣ। 15 ନମ୍ବର କହିଲା, ବରୁଣଙ୍କୁ ପ୍ରସନ୍ନ କରିବା ନିମନ୍ତେ ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରିଥିଲେ? ଆନ୍ସର୍ ହେବ କୁଶ ଶଯ୍ୟା। ନିଶ୍ଚିତ ଭାବରେ ସମସ୍ତେ ଲାଇକ୍ କରିଦିଅ ପିଲାମାନେ। 16 ନମ୍ବର କହିଲା, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଆଚ୍ଛା, କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଆନ୍ସର୍ ହେବ କ'ଣ? କବି ସୂର୍ଯ୍ୟ ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥ, ଅପସନ୍ ନମ୍ବର ଏ। ନେକ୍ସଟ 17 ନମ୍ବର କହିଲା, ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? ଆଚ୍ଛା, କ'ଣ ହୋଇପାରେ? ଦେଖ, ଆନ୍ସର୍ ହେବ କ'ଣ? ବିଦେହର କନ୍ୟା ହୋଇଥିବାରୁ। 18 ନମ୍ବର କହିଲା, ସୀତାଙ୍କୁ ପାଇ କିଏ ଭାଗ୍ୟବତୀ ମନେ କରିଥିଲେ? ଆନ୍ସର୍ କ'ଣ ହେବ? ଦେଖ, ଏଇଟା ମଧ୍ୟ ଆମେ ଯଦି ଦେଖିବା, ଆନ୍ସର୍ଟି ହୋଇପାରେ ପିଲାମାନେ ତମସା, ହେଲା, ତମସା ନଦୀ, ତମସା ନଦୀ। ନେକ୍ସଟ 19 ନମ୍ବର କହିଲା, କେଉଁଠାରେ ଅମରଗାନ କରିବା ପାଇଁ କବି କହିଛନ୍ତି? କେଉଁଠାରେ କହିଛନ୍ତି? ମରଣ ଦୁଆରେ, ହେଲା। 20 ନମ୍ବର କହିଲା, ନଦୀ ସମୁଦ୍ରରେ ମାଟି ମା ଆମ ପାଇଁ କ'ଣ ରଖିଛନ୍ତି ବୋଲି କହିଛନ୍ତି? ହସ କଥା, ହେଲା, ଅପସନ୍ ନମ୍ବର ଡି। 21 ନମ୍ବର କହିଲା, ବୁଢ଼ା ଦାଢ଼ି କାହିଁକି ରଖିଛି ବାପା, ଏ ପ୍ରଶ୍ନଟି କାହାର? ଏଇଟା କାହାର ଥିଲା? ମୁନ୍ନିର, ହେଲା। 22 ନମ୍ବର କହିଲା, ଝିଅ ଓ ନାତି ନାତୁଣୀଙ୍କୁ ରେଳଗାଡ଼ିରେ ବସାଇ ଦେବା ପାଇଁ ଜୟଦେବ କେଉଁ ଷ୍ଟେସନକୁ ଯାଇଥିଲେ? ଆନ୍ସର୍ ହେବ କେସିଙ୍ଗା, ହେଲା। 23 ନମ୍ବର କହିଲା, ରାଜନୀତିର ଷଡ଼ଯନ୍ତ୍ରକୁ କ'ଣ ବୋଲି କୁହାଯାଇଛି? କ'ଣ ବୋଲି କୁହାଯାଇଛି? ବ୍ରହ୍ମାସ୍ତ୍ର, ଅପସନ୍ ନମ୍ବର ଏ। ଦେଖ, 24 ନମ୍ବର କହିଲା, ଆପଣ କ'ଣ ଇତିହାସ ପୁରୁଷ, ଏକଥା କିଏ କହିଥିଲେ? ଏକଥା କିଏ କହିଥିଲେ? ଅଙ୍ଗଦ କହିଥିଲେ। 25 ନମ୍ବର ଦେଖ, ହଁ, ସଂସାରଟା ଆଉ କ'ଣ ତତଲା ଲୁହା କଢ଼େଇ ତ, ଏକଥା ଏମିତି କିଏ ଭାବିଛନ୍ତି? ଆନ୍ସର୍ ହେବ କ'ଣ? କିଏ ଭାବିଥିଲେ? ଦେଖ, ଯଦି ଆମେ ଆନ୍ସର୍ କରିବା ତାହେଲେ ଭାବିଥିଲେ ଏଇଟା କିଏ? ନଟବର ବାବୁ। 26 ନମ୍ବର କହିଲା, ଦେଖ, ନରସିଂହ ଦେବ କେଉଁ ଦେବତାଙ୍କୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? କେଉଁ ଦେବତାଙ୍କୁ? ସୂର୍ଯ୍ୟ ଦେବତା, ହେଲା। 27 ନମ୍ବର କହିଲା, ବିଳମ୍ବ ହେଲେ ହେଁ ସତ୍ୟ ଓ ଧର୍ମର ଜୟ ସୁନିଶ୍ଚିତ, ଏହା ମଧ୍ୟ କାହାର ଉକ୍ତି ଥିଲା? କାହାର ଉକ୍ତି ଥିଲା? ଇନ୍ଦ୍ର। ହେଲା, ଇନ୍ଦ୍ରଙ୍କର ଉକ୍ତି ଥିଲା। ନେକ୍ସଟ 28 ନମ୍ବର କହିଲା, ତୁମରି ପ୍ରସାଦରୁ ଦାନବ ଦଳନ ହେଲା ବୋଲି ତୁମର ନାମ ଦାନବ ଦଳିନୀ, ଏକଥା ଇନ୍ଦ୍ରଦେବ କାହାକୁ କହିଥିଲେ? କାହାକୁ କହିଥିଲେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ତିଲୋତ୍ତମାକୁ। ହେଲା, ତିଲୋତ୍ତମା, ଅପସନ୍ ନମ୍ବର ସି। ନେକ୍ସଟ 29 ନମ୍ବର କହିଲା, ଶାମ୍ବ ସୂର୍ଯ୍ୟ ପୂଜା କରୁଥିଲେ କାହିଁକି? କାହିଁକି କରୁଥିଲେ? କୁଷ୍ଠବ୍ୟାଧିରୁ ମୁକ୍ତ ହେବା ପାଇଁ, ଅପସନ୍ ନମ୍ବର ବି। ନେକ୍ସଟ କହିଲା 30 ନମ୍ବର, ଦେଉଳର ଘନକେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳରେଖା ରହିପାରୁନାହିଁ, ଏକଥା କିଏ ଭାବିଥିଲେ? ଏଗୁଡ଼ା କିଏ ଭାବିଥିଲେ? ଧରମା। ହେଲା, ଅପସନ୍ ନମ୍ବର ସି। ନେକ୍ସଟ 31 ନମ୍ବର ଦେଖ, ଗ୍ରାମାର ସେକ୍ସନ୍ ଆସିଗଲା, 20ଟି ଗ୍ରାମାର ସେକ୍ସନ୍ ରହିବ। 31 ନମ୍ବର କହିଲା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ ତାହାକୁ? ଆକାଂକ୍ଷା, ଅପସନ୍ ନମ୍ବର ବି, ଆକାଂକ୍ଷା କୁହାଯାଏ। ହେଲା, 32 ନମ୍ବର କହିଲା, ରମେଶ ବିନା ଏ କାର୍ଯ୍ୟ ହୋଇପାରିବ ନାହିଁ, ଏହି ବାକ୍ୟରେ ବିନା କେଉଁ ପ୍ରକାରର ପଦ? କ'ଣ ହେବ? ଆନ୍ସର୍ ହେବ ଅବ୍ୟୟ। ହେଲା, ନେକ୍ସଟ ଦେଖ 33 ନମ୍ବର କହିଲା, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ତାହାକୁ ଜଟିଳ ବାକ୍ୟ କୁହାଯାଏ। 34 ନମ୍ବର କହିଲା, ଆଜି କି ଟାଣ ଖରା। ଦେଖ, ବିସ୍ମୟ ସୂଚକ ସୂଚାଉଛି। ହେଲା, ବିସ୍ମୟ ସୂଚକ କାହିଁକି? ଏ ପର ବିସ୍ମୟ, ଏଇଟା କ'ଣ? ବିସ୍ମୟ ସୂଚକ। ତ ଆନ୍ସର୍ ହେବ କ'ଣ? ବିସ୍ମୟ ସୂଚକ। ନେକ୍ସଟ କହିଲା କ'ଣ? ବିଜୟ କଲିକତା ଯିବ, ଏହା କେଉଁ ପ୍ରକାରର ବାକ୍ୟ? ଆନ୍ସର୍ କ'ଣ ହେବ? କେଉଁ ପ୍ରକାରର ବାକ୍ୟ ହେବ ଏଇଟା? ଆନ୍ସର୍ ହେବ କ'ଣ? କର୍ତ୍ତୃବାଚ୍ୟ, ଅପସନ୍ ନମ୍ବର ବି। ଜାଣିବାର ଇଚ୍ଛା ଛାତ୍ର ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ, ରେଖାଙ୍କିତ ପଦକୁ ଯଦି ଆମେ ସଂକ୍ଷେପ କରିବା କ'ଣ ହେବ? ମାନେ ଜାଣିବାକୁ ଇଚ୍ଛା କରୁଥିବାକୁ ଆମେ ସିଙ୍ଗିଲ୍ ୱାର୍ଡ଼ରେ କଲେ କ'ଣ ହେବ? ଆନ୍ସର୍ ହେବ କ'ଣ? ଜିଜ୍ଞାସୁ, ଜିଜ୍ଞାସୁ, ଅପସନ୍ ନମ୍ବର ଏ। 37 ନମ୍ବର କହିଲା, ପଦ ବିନା ସରି ପଦ ମଧ୍ୟରେ ନ ସ୍ଥାନରେ ଅଣ ହେବାକୁ କ'ଣ କୁହାଯାଏ? ଅଣ ହେବାକୁ କ'ଣ? ଅଣତ୍ୱ ବିଧି କୁହାଯାଏ। ଅହୀନକୂଳ ସମ୍ପର୍କ କେଉଁ ପ୍ରକାରର ରୂଢ଼ି? ଏଇଟା ମଧ୍ୟ ତୁମର ରିଡ୍ୟୁସ୍ ହୋଇଛି ପିଲାମାନେ, ବଟ୍ ଯଦି ଆମେ ଆନ୍ସର୍ କରିବା ତାହେଲେ ଆନ୍ସର୍ ହେବ କ'ଣ? କ୍ରିୟାହୀନ, ଅପସନ୍ ନମ୍ବର ବି। ବହୁ ଅବାନ୍ତର କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିର ମାନେ କେଉଁ ରୂଢ଼ିଟି ସେଇ ପ୍ରକାର ବୁଝାଉଛି? ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ କୁହାମିଣ୍ଡା କପିଲା। ଏଇଟା ମଧ୍ୟ କଟିଯାଇଛି। ହେଲା, ରୂଢ଼ି ତୁମର ରିଡ୍ୟୁସ୍ ହେଇଛି 30% ଯେଉଁ ରିଡ୍ୟୁସ୍ ହେଇଛି ନା, 30% ଯେଉଁ ରିଡ୍ୟୁସ୍ ହେଇଛି, ତ ସେଠି ମଧ୍ୟରେ କ'ଣ ରୂଢ଼ି ବି କଟିଛି। କପାଳ ଫାଟିବା, ଏ ରୂଢ଼ିର ଅର୍ଥ କ'ଣ? କପାଳ ଫାଟିବାର ଅର୍ଥ କ'ଣ ହୋଇପାରେ? ଏଇଟା ମଧ୍ୟ ଗୋଟେ କ'ଣ ରୂଢ଼ି ନା, ତ ଆନ୍ସର୍ ହେବ କ'ଣ? ସର୍ବନାଶ ହେବା। 41 ନମ୍ବର କହିଲା, ଇଚ୍ଛା ଅନୁସାରେ ସୁବିଧା ମିଳିବା କେଉଁ ରୂଢ଼ିଟି ବୁଝାଉଛି? ତ ଆନ୍ସର୍ ଯଦି ଆମେ କରିବା କ'ଣ ହେବ? ବିରାଡ଼ି କପାଳରୁ ଶିକା ଛିଣ୍ଡିବା। କଟିଯାଇଛି ଏଇଟା ପିଲାମାନେ। ହେଲା, ଦେଖ ପୁଣି ଏକ ରୂଢ଼ି ଆସିଲା, ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ଲୋକବାଣୀର ଅର୍ଥ କ'ଣ? କ'ଣ ହୋଇପାରେ ଲୋକବାଣୀ? ଆତ୍ମୀୟ ଲୋକ ଶତ୍ରୁତା ଭଳି ଆଚରଣ କରିବା। 43 ନମ୍ବର କହିଲା, ସାଧନା ହିଁ ସିଦ୍ଧିର ଜନକ, ଏଇଟା ମଧ୍ୟ କେଉଁ ଲୋକବାଣୀକୁ ବୁଝାଉଛି? ଆନ୍ସର୍ ଯଦି ଆମେ କରିବା ଆନ୍ସର୍ ହେବ କ'ଣ? କଷ୍ଟ କଲେ କୃଷ୍ଣ ମିଳିଥାଏ। ତୁମେ ବି ସେଇ ଭାବରେ ମାନେ କୃଷ୍ଣ ପାଇବା ପାଇଁ, କୃଷ୍ଣ ପାଇବା ପାଇଁ କଷ୍ଟ କରିବାକୁ ନିହାତି ପଡ଼ିବ ପିଲାମାନେ। ଭଲସେ ଟିକେ ପ୍ରିପାରେସନ୍ କର, ବହୁତ ପରିଶ୍ରମ କର, ଯାହାଦ୍ୱାରା SA2ରେ ବହୁତ ବଢ଼ିଆ ମାର୍କ ଆସିବ। 44 ନମ୍ବର କହିଲା, ରାମକେରି ଛନ୍ଦରେ ଗୋଟିଏ ପାଦରେ କେତୋଟି ଅକ୍ଷର ରହିଥାଏ? ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ରହିବ କେତେ? 16ଟି। ହେଲା, ନେକ୍ସଟ 45 ନମ୍ବର, ଶଙ୍କରାଭରଣ ଛନ୍ଦରେ କେତୋଟି ପାଦ ରହିଥାଏ? ଶଙ୍କରାଭରଣରେ କେତୋଟି ରହିଥାଏ? 4 ଗୋଟି ପାଦ ରହିଥାଏ। ନେକ୍ସଟ 46 ନମ୍ବର, ଭିନ୍ନାର୍ଥ ବୋଧକ ଏକ ପ୍ରକାରର ଶବ୍ଦ ବାରମ୍ବାର ଆବୃତ୍ତିକୁ ଡ୍ୟାସ୍ ଅଳଙ୍କାର ବା କେଉଁ ଅଳଙ୍କାର କୁହାଯାଏ? କେଉଁ ଅଳଙ୍କାର ହେବ? ଆନ୍ସର୍ ହେବ କ'ଣ? ଯମକ ବୋଲି କୁହାଯାଏ। ନେକ୍ସଟ ଦେଖ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି? କେଉଁ ଅଳଙ୍କାର ହେବ? ଉତ୍ପ୍ରେକ୍ଷ, ଅପସନ୍ ନମ୍ବର ଡି। ପୁଣି ଏକ ଦେଖ ଦେଇଛି ପିଲାମାନେ, 48 ନମ୍ବର, ଖଣ୍ଡ ଖଣ୍ଡ ଜଲାମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଥିରେ ଯେଉଁ ଉପମା ଲାଗିଛି, ଯେଉଁ ଶବ୍ଦରେ ଉପମାବାଚକ ଲାଗିଛି, ମାନେ କେଉଁ ଶବ୍ଦରେ ଲାଗିଛି? ତ ଯଦି ଆମେ ଆନ୍ସର୍ କରିବା ପିଲାମାନେ, ଯଥା, ଯଥା ଶବ୍ଦରେ କ'ଣ ନା ଉପମାବାଚକ ଶବ୍ଦଟି ଲାଗିଛି ବା ଉପମାବାଚକ ଶବ୍ଦ କୁହାଯାଏ। ଦେଖ 49 ନମ୍ବର, କେଉଁଟି ଶୁଦ୍ଧ, ମାନେ ଠିକ୍ କେଉଁ ଶବ୍ଦ ଅଛି? ଦେଖ ଆନ୍ସର୍ ଯଦି ଆମେ କରିବା ଶିକ୍ଷୟିତ୍ରୀ ହେବ। 50 ନମ୍ବର ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରତିଥର ଆସିବାର ପ୍ରୋବାବିଲିଟି ରହୁଛି। ଦେଖ କେଉଁଟା ଠିକ୍ ଅଛି? ଶୁଶ୍ରୂଷା, ଅଷ୍ଟମ ଶ୍ରେଣୀରେ ତୁମେ ପଢ଼ିଥିବ, ଦଶମ ଶ୍ରେଣୀରେ, ନବମ ଶ୍ରେଣୀରେ, ଉଭୟ ତିନୋଟି କ୍ଲାସ୍ରେ ଏହି ଶବ୍ଦଟି ପ୍ରୟୋଗ ଆମେ କରୁଛୁ। ଯଦି ଆମେ ଆନ୍ସର୍ କରିବା କ'ଣ ହେବ? ଏଇଟା ଅପସନ୍ ନମ୍ବର ଏ ହେବ। ତ ଏଇଟା ଥିଲା ପିଲାମାନେ 2014ର କ୍ୱେଶ୍ଚନ୍ ଆନ୍ସର୍। ଯେଉଁମାନେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିଛ ନିଶ୍ଚିତ ଭାବରେ ଲାଇକ୍ କରିଦିଅ ପିଲାମାନେ, ଏବଂ ସବସ୍କ୍ରାଇବ୍ ମଧ୍ୟ ଯଦି କରିନାହାନ୍ତି କରିଦିଅ, କାହିଁକିନା ନେକ୍ସଟ ଭିଡ଼ିଓ ଆମେ ଏଇଭଳି ଇଂଲିଶ, ସାଇନ୍ସ, ମ୍ୟାଥମେଟିକ୍ସ, ଜୋଗ୍ରାଫି ହିନ୍ଦୀ, ସଂସ୍କୃତ ମଧ୍ୟ ଅପଲୋଡ଼ କରିବୁ। ତା ସଙ୍ଗେ ସଙ୍ଗେ 2015ର, 16ର, 17ର, 18ର ମଧ୍ୟ ଅପଲୋଡ଼ କରିବୁ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ ପିଲାମାନେ। Thank you.